ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତୁମମାନେ ଜାଣିସାରିଛ, ଏପ୍ରିଲ ଲାଷ୍ଟ ତୁମମାନଙ୍କର ନବୋଦୟ ପରୀକ୍ଷା ହେଉଛି। ତ ସେ ନବୋଦୟ ପରୀକ୍ଷା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମ୍ୟାଥମେଟିକ୍ସରେ କ'ଣ ଆମେ ସବୁ ରହିଛି ଡିସ୍କସନ୍ କରିବା। ତା ପୂର୍ବରୁ ପିଲେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲିବନି। ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନର ସହିତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ। ନିହାତି ଭାବରେ ମ୍ୟାଥମେଟିକ୍ସରେ ତୁମର ମାର୍କ ଭଲ ଆସିବ। ପ୍ରଥମ କୋଶ୍ଚିନ୍ ରହିଛି, କ'ଣ ରହିଛି ଦେଖ। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ'ଣ କହନ୍ତି? ପ୍ରଥମେ ଏଇ କୋଶ୍ଚିନ୍ଟା ଦେଖିବା। ଗୋଟିଏ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା, ମାନେ ସେ କଭର କରି ରଖିଥିବା ଜାଗାକୁ ପିଲେ ବା ତାର ଭିତର ଅଂଶକୁ ଆମେ କ'ଣ ବୋଲି କହିବା? ଏଇ ଜାଗାକୁ ଆମେ କ'ଣ ବୋଲି କହିବା? ପ୍ରଶ୍ନରେ ସେଇଟା ପଚାରିଛି। ପରିସୀମା ବୋଲି କହିବା, କ୍ଷେତ୍ରଫଳ ବୋଲି କହିବା, ଅର୍ଦ୍ଧ ପରିସୀମା ନା ଅର୍ଦ୍ଧ କ୍ଷେତ୍ରଫଳ? ତ ଏଇ ଜାଗାରେ ପିଲେ ଜମାରୁ ବି ତୁମେ କନଫ୍ୟୁଜ୍ ହେବ ନାହିଁ। ଏଇଟାକୁ ତୁମର କ୍ଷେତ୍ରଫଳ ବୋଲି କୁହାଯାଏ। ଠିକ୍ ଅଛି, କ'ଣ କୁହାଯାଏ? କ୍ଷେତ୍ରଫଳ। ଯଦି ତାକୁ କହିଥାନ୍ତା ତାର ବାହାର ଅଂଶଟି କ'ଣ, ମାନେ ଏଇ ଜିନିଷଟାକୁ ଯଦି ପଚାରିଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? ସେଇଟା ହେଇଥାନ୍ତା ଆମର ପରିସୀମା। କିନ୍ତୁ ଭିତର ଅଂଶ ପଚାରିଲା ବୋଲି ଆମେ କ'ଣ କହିବା? ତାହାକୁ କ୍ଷେତ୍ରଫଳ ବୋଲି କହିବା। ଠିକ୍ ଅଛି ପିଲେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ ପିଲେ, ଏଇ ଜାଗାରେ ମୁଁ ଗୋଟେ ଆୟତକ୍ଷେତ୍ର ଡ୍ର କଲି। ତ ଏଇ ଜାଗାରେ ପିଲେ ଦେଖ, ତାର କ୍ଷେତ୍ରଫଳ ଆଉ ପରିସୀମା। ପ୍ରଥମେ ମୁଁ ତୁମକୁ କ'ଣ କହୁଛି? ପରିସୀମା କହୁଛି, ଦେନ୍ ଆମେ କ୍ଷେତ୍ରଫଳକୁ ଯିବା। ଦେଖ ପିଲେ, ପରିସୀମା ମାନେ କ'ଣ? ତାର ବାହାରେ ଯେଉଁ ଜିନିଷ କଭର କରିକି ରଖିଛି, ମାନେ ଆବଦ୍ଧ, ଯେଉଁ ଜିନିଷ ଦ୍ୱାରା ଆବଦ୍ଧ ହେଇଛି ସେ କ୍ଷେତ୍ରଟି, ତାହା ହେଉଛି ତାର ପରିସୀମା। ଯାହାକୁ ଆମେ କ'ଣ କହିବା? ଦୈର୍ଘ୍ୟ ଦୁଇଟା, ପ୍ରସ୍ଥ ଦୁଇଟାକୁ ଯୋଗ କଲେ କ'ଣ ହେଉଥିଲା? ଆମର କ୍ଷେତ୍ର ପରିସୀମା ବାହାରୁଥିଲା। ତ ଏଇ ଜାଗାରେ ପରିସୀମା ମାଗିଥିଲେ କ'ଣ ହେଇଥାନ୍ତା? ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଗୁଣନ 2 ହେଇଥାନ୍ତା। କିନ୍ତୁ ଆମକୁ ମାଗିଛି କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳର ଫର୍ମୁଲା ହେଲା ପିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି, ଏଇ ଜିନିଷଟି ମନେ ରହିବ। ଦେନ୍ ଆସ ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ, 3 ନମ୍ବର କ୍ୱେଶ୍ଚିନ୍କୁ ପିଲେ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟିଏ ବର୍ଗକ୍ଷେତ୍ର ପିଲେ, ଯାହାର ଚାରି ବାହୁ ସମାନ ଥାଏ, ତାହାକୁ ଆମେ କ'ଣ କହୁ? ବର୍ଗକ୍ଷେତ୍ର ବୋଲି କହୁ। ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଥାଏ ପିଲେ? ସମାନ ଥାଏ। ଏଇ ଜିନିଷଟା ତୁମେ ପୂର୍ବରୁ ଜାଣିସାରିଛ। ତ ତାର କ୍ଷେତ୍ରଫଳ କ'ଣ ହେବ? ଆମେ ଏଇ ଜାଗାରେ ଆୟତକ୍ଷେତ୍ର ଜାଗାରେ କ'ଣ କରୁଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏଲ୍ ଇଣ୍ଟୁ ବି କରୁଥିଲେ। ଏଇ ଜାଗାରେ କ'ଣ ଅଛି? ଏଇ ଜାଗାରେ ବି ଏ ଅଛି, ଏଇ ଜାଗାରେ ବି ଏ ଅଛି। ତ A multiply by A is equal to କ'ଣ ହେବ ପିଲେ? ଏର ସ୍କୋୟାର। That means ଏ ହେଉଛି ବାହୁ, ତ ବାହୁର ବର୍ଗ ହେବ। କ'ଣ ହେବ ପିଲେ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତ ଅପସନ୍ ନମ୍ବର ସି ହେବ ଏଇ ଜାଗାରେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲେ, ବର୍ଗ କହିଲା ମାନେ ଯାହାର ଚାରିଟି ବାହୁ ଯାକ ସମାନ ରହିବ, ତାହାକୁ ଆମେ ବର୍ଗକ୍ଷେତ୍ର କହିଲେ। ଗୋଟିଏ ବର୍ଗକ୍ଷେତ୍ରର ପଡ଼ିଆର ଦୈର୍ଘ୍ୟ 8 ମିଟର, ଗୋଟିଏ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 8 ମିଟର ହେଲେ ଏହାର କ୍ଷେତ୍ରଫଳ, ଏଇଟା 8, ଏଇଟା 8, ଏଇଟା 8, ଏଇଟା 8। ଆମେ ପୂର୍ବରୁ ଫର୍ମୁଲା କାଢ଼ିଥିଲେ କ'ଣ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତ 8 ଗୁଣନ 8 ସମାନ କେତେ ହେବ? 8 ଅଷ୍ଟା 64 ବର୍ଗ ମିଟର ହେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେନ୍ ଆସ ପିଲେ 5 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ଖେଳ ପଡ଼ିଆର ଦୈର୍ଘ୍ୟ 12 ମିଟର, କେତେ? 12 ମିଟର ଓ ପ୍ରସ୍ଥ 8 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଫର୍ମୁଲା ଆମେ ଦେଖିଥିଲେ କ'ଣ? କ୍ଷେତ୍ରଫଳର ଫର୍ମୁଲା ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମେ କ'ଣ କରିବା? ଏଇ ଜାଗାରେ 12 ଗୁଣନ 8 କରିଦେବା। 12 ଅଷ୍ଟା କେତେ ପିଲେ? 12 ଅଷ୍ଟା 96 ବର୍ଗ ମିଟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେନ୍ 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଗୋଟିଏ ଆୟତକାର ଜମିର ଦୈର୍ଘ୍ୟ 13 ସେଣ୍ଟିମିଟର ଓ କ୍ଷେତ୍ରଫଳ 195 ବର୍ଗ ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ଆୟତକାର ଆମେ ପୂର୍ବରୁ କ'ଣ ଜାଣିଲେ? ଆୟତକାର ଜମିର କ୍ଷେତ୍ରଫଳର ଫର୍ମୁଲା କ'ଣ? ଏଲ୍ ଇଣ୍ଟୁ ବି। ଠିକ୍ ଅଛି, ଲ୍ୟାଣ୍ଡ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆମକୁ କେତେ ଦେଇଛି? 195 ବର୍ଗ ସେଣ୍ଟିମିଟର ଦେଇଛି। ଏଇ ଜାଗାରେ ଆମକୁ ଲେନ୍ଥ ଦେଇ 13 ଦେଇଦେଇଛି ପିଲେ। ତ ଏଇ ଜାଗାରେ ଆମକୁ 13 ଦେଇଦେଲା, ବି ମାନେ ପ୍ରସ୍ଥ is equal to କେତେ ହେବ? 195 divide by 13। ଏଇଟା ସଲ୍ଭ କରିସାରିଲା ପରେ ଆମର ଆନ୍ସର୍ କେତେ ଆସୁଛି? 15 ହେଉଛି ଆନ୍ସର୍। ଠିକ୍ ଅଛି, କେତେ ହେବ ଆନ୍ସର୍? 15 ହେବ ରାଇଟ୍ ଆନ୍ସର୍। ଦେନ୍ ଆସ 7 ନମ୍ବର କ୍ୱେଶ୍ଚିନ୍କୁ ପିଲେ। ଗୋଟିଏ ବର୍ଗାକୃତି ବଗିଚାର କ୍ଷେତ୍ରଫଳ 196 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ଏବେ ଆମକୁ କ୍ଷେତ୍ରଫଳ ଦେଲା, ବର୍ତ୍ତମାନ ଆମେ ପରିସୀମା ବାହାର କରିବା। ବର୍ଗ ଚିତ୍ର ବା ବର୍ଗାକୃତି ଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଏର ସ୍କୋୟାର ମାନେ ବାହୁର ଦୈର୍ଘ୍ୟ ଥିଲା ପିଲେ। ତ ଏଇ ଜାଗାରେ ଏର ସ୍କୋୟାର is equal to ଆମକୁ କେତେ ଦେଇଛି? 196। ତାହେଲେ ବାହୁର ଦୈର୍ଘ୍ୟ is equal to କେତେ ହେବ? ଏଇ ଜାଗାରେ ସ୍କୋୟାର ହେଲେ ସିଆଡ଼େ ସ୍କୋୟାର ରୁଟ୍ ପଡ଼ିବ। 196 କାହାର ବର୍ଗମୂଳ? 196ର ବର୍ଗମୂଳ କେତେ ପିଲେ? ଆମର 14। ତ ପିଲେ, ତାହାର ଆମେ କ'ଣ ପାଇଲେ? ଗୋଟେ ବାହୁର ଦୈର୍ଘ୍ୟ ପାଇଲେ 14 ପିଲେ। ଠିକ୍ ଅଛି, ଗୋଟିଏ ବାହୁର ଦୈର୍ଘ୍ୟ ଆମେ 14 ପାଇଲେ। ହେଲେ ପରିସୀମା ପାଇଁ କେତେ ଦରକାର? ଚାରୋଟି ବାହୁ ଦରକାର। ତ ଆମ 14 ଗୁଣନ କେତେ କରିବା? 4 କରିବା, ଯାହା 56 ହେବ ରାଇଟ୍ ଆନ୍ସର୍। ଓକେ, 8 ନମ୍ବର କ୍ୱେଶ୍ଚିନ୍କୁ ଆସ ପିଲେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 8 ହେଲେ ପ୍ରସ୍ଥ କେତେ ହେବ ପିଲେ? 4 ହେବ। ଦୈର୍ଘ୍ୟ ଯଦି ତୁମର 8 ସେଣ୍ଟିମିଟର ହୁଏ, ତାହେଲେ ତୁମର ପ୍ରସ୍ଥ କେତେ ହେବ? 4 ହେବ। ତ ଏଇ ଜାଗାରେ ତୁମେ କ'ଣ କରିବ ପିଲେ? ଏହାର କ୍ଷେତ୍ରଫଳ କ'ଣ କରିବ? 8 ଗୁଣନ 4, 8 ଚଉ 32। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, 9 ନମ୍ବର କ୍ୱେଶ୍ଚିନ୍କୁ ଆସ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗମିଟର ହେଲେ ଏହାର ପରିସୀମା କେତେ? ସମାନ ଜିନିଷ ପଚାରିଲା ପିଲେ। 900 ବର୍ଗମିଟର is equal to କେତେ? ଏର ସ୍କୋୟାର, ଏ is equal to କେତେ? ଏହାର ରୁଟ୍ ଓଭର। ତ 900ର ରୁଟ୍ ଓଭର କେତେ ହେବ ପିଲେ? କେତେ ହେବ? 30 ହେବ। ଓକେ, ତ 30 ହେଲା ପିଲେ ତାର ଗୋଟିଏ ବାହୁର ଦୈର୍ଘ୍ୟ। ହେଲେ ପରିସୀମା ଆମକୁ ଚାରୋଟି ବାହୁ ଯୋଗ କରିବାକୁ ପଡ଼ିବ। ତ ଗୁଣନ କରିଦେବା ଆମେ 4, 120। କେତେ ହେବ ପିଲେ? 120 ହେବ ରାଇଟ୍ ଆନ୍ସର୍। କେତେ ହେବ? 120 ହେବ ରାଇଟ୍ ଆନ୍ସର୍। ଦେନ୍ ଆସିବା 10 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 308 ମିଟର ହେଲେ ଏହାର ଚାରିପାଖରେ ବାଡ଼ା ଦେବାକୁ ପ୍ରତି ମିଟରକୁ 40 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପିଲେ, ପ୍ରଥମେ ଆମେ ତା'ର ପରିସୀମା ବାହାର କରିନେବା। ପରିସୀମା କେମିତି ବାହାର କରିବା? 308 ଗୋଟିଏ ବାହୁର ଯଦି ଦୈର୍ଘ୍ୟ ହୁଏ, ଠିକ୍ ନା ପିଲେ? 308 ଯଦି ଗୋଟିଏ ବାହୁର ଦୈର୍ଘ୍ୟ ହୁଏ, ତ ସେଇ ଜାଗାରେ ଆମର ପରିସୀମା କେତେ ହେବ? ମଲ୍ଟିପ୍ଲାଏ ବାଇ 4। 308କୁ ମୁଁ 4ରେ ଗୁଣନ କଲେ କେତେ ହେବ? 4ରେ ଗୁଣନ କଲେ 1232 ହେବ। ତ ଏଇ ଜାଗାରେ ପିଲେ ଦେଖ, ପ୍ରତ୍ୟେକ ମିଟରକୁ 40 ଟଙ୍କା ଖର୍ଚ୍ଚ ହେଲା। ତ 12,032, 1232କୁ ପିଲେ କେତେ ଟଙ୍କା ଖର୍ଚ୍ଚ ହେବ? ମଲ୍ଟିପ୍ଲାଏ ବାଇ 40 କରିଦେବା। ଠିକ୍ ଅଛି, ମଲ୍ଟିପ୍ଲାଏ ବାଇ 40 କରିଦେଲା ପରେ ଆମର ଆନ୍ସର୍ ହେବ 49,280, ଯାହାକି ଅପସନ୍ ନମ୍ବର ସି। ଠିକ୍ ଅଛି, ଦେନ୍ ଆସ ପିଲେ 11 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର ପରିସୀମା 240 ମିଟର ହେଲେ ଏହାର ପ୍ରସ୍ଥର ଦୈର୍ଘ୍ୟ କେତେ? ଦେଖ ପିଲେ, କ'ଣ ପଚାରିଲା? ଗୋଟିଏ ଆୟତକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ମାନେ ପ୍ରସ୍ଥ ଯଦି ପିଲେ ଏକ୍ସ ହୁଏ, ଦୈର୍ଘ୍ୟ କେତେ ଅଛି ପିଲେ ଆମର? 2x। ଠିକ୍ ଅଛି, ଏହାର ପରିସୀମା is equal to କେତେ? 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ ଆମର? 240। ଏଇ ଜାଗାରେ ବାହାର କରିଦେବା ପିଲେ। 2 into x, 2x plus 2 ଦୁଣା 4, 4x is equal to 240। 2x plus 4x କେତେ ପିଲେ? 6x is equal to 240। X is equal to 240 by 6, 6 ଚଉ 24, 0କୁ 0, 40 ବାହାରିଲା। କେତେ ବାହାରିଲା ପିଲେ? ଏକ୍ସ is equal to 40 ବାହାରିଲା।
X is equal to କେତେ ବାହାରିଲା? ଏକ୍ସ is equal to ଆମର ବାହାରିଲା 40। ଠିକ୍ ଅଛି। ପ୍ରସ୍ଥ କେତେ ବାହାରିଲା ପିଲେ? 40। ତାହେଲେ ପିଲେ, ଏତିକି ଥିଲା ଏଇ ଭିଡ଼ିଓରେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେତେ ସମୟ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ପିଲେ, ଏମିତି ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବ। ଆଉ ସମୟ ବହୁତ କମ୍ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ 15 ଦିନ ସମୟ ଦିଅ ତୁମ ପାଠ ପଢ଼ାକୁ। ନିହାତି ଭାବରେ ନବୋଦୟ ସିଲେକ୍ସନ୍ ହେବାର ସମ୍ଭାବନା ତୁମମାନଙ୍କର ହେଇଯିବ। ଆମେ ପରବର୍ତ୍ତୀ ସମୟରେ ମାନସିକ ଦକ୍ଷତା, ଓଡ଼ିଆ ଭାଷା ଉପରେ ଡିସ୍କସନ୍ କରିବା, ମ୍ୟାଥମେଟିକ୍ସରେ ଡିସ୍କସନ୍ କରିବା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। ଧନ୍ୟବାଦ ପିଲେ।